ଶୀତଦିନେ ଆଉ ରହିବନି ରୋଗ ଚିନ୍ତା। ଏବେଠୁ ବନେଇକି ପିଇ ନିଅନ୍ତୁ ଏହି ଚମତ୍କାରୀ ଜୁସ୍। ରାମବାଣ ଭଳି କାମ କରୁଛି ଏହି ଘରୋଇ ଉପଚାର। ଶୀତଦିନେ ଥଣ୍ଡା, ଜ୍ୱର, କାଶ ଆଦି ରୋଗରେ ପଡ଼ିବା ସାମାନ୍ୟ କଥା, ହେଲେ ଏସବୁ ରୋଗ ଆମ ଦୈନିକ ଜୀବନରେ ବାଧା ସୃଷ୍ଟି କରେ। ଅନେକ କଷ୍ଟ ମଧ୍ୟ ସହିବାକୁ ପଡ଼େ। ଏହାଛଡ଼ା ଶୀତଦିନେ ପେଟ ଗରମ ହୋଇ ପେଟଜନିତ ସମସ୍ୟା ମଧ୍ୟ ଦେଖିବାକୁ ମିଳେ। ଖାସ୍ କରି ଶୀତଦିନେ ହାର୍ଟ ଆଟାକ୍ ରେଟ୍ ମଧ୍ୟ ବଢ଼ିଯାଏ। ତେଣୁ ଏସବୁରୁ ବଞ୍ଚିବା ପାଇଁ ଆଜି ଆମେ ଆପଣଙ୍କୁ ଏକ ରାମବାଣ ଉପାୟ କହିବାକୁ ଯାଉଛୁ। ଶୀତ ପ୍ରକୋପ ବଢ଼ିବା ପୂର୍ବରୁ ଆପଣ ଯଦି ଏହି ଚମତ୍କାରୀ ଜୁସ୍ ପିଇ ନେବେ, ତେବେ ଶୀତଦିନ ସାରା କୌଣସି ରୋଗ ଆପଣଙ୍କ ପାଖ ମାଡ଼ିବନି। ତେବେ ଚାଲନ୍ତୁ ଜାଣିବା କେଉଁଥିରୁ ଓ କେମିତି ପ୍ରସ୍ତୁତ କରିବେ ଏହି ଜୁସ୍। ଶୀତଦିନେ ପରିବା ମାର୍କେଟରେ ବିଟ୍ ପ୍ରଚୁର ଭାବେ ମିଳିଥାଏ। ଆପଣ ତ ଜାଣିଥିବେ କି ବିଟ୍ରେ ଆଇରନ୍ ମାତ୍ରା ଢେର ଅଧିକ ରହିଥାଏ, ଯାହାଦ୍ୱାରା ଆମ ଶରୀରରେ ରକ୍ତର ଅଭାବ ଦୂର ହୋଇଥାଏ। ବିଟ୍ ଆମ ଶରୀରରେ ରକ୍ତ ତିଆରି କରିବା ପ୍ରକ୍ରିୟାକୁ ବଢ଼ାଇଥାଏ ଏବଂ ଆମ ହିମୋଗ୍ଲୋବିନ୍ ସ୍ତରକୁ ସଠିକ୍ ଭାବେ ବଜାୟ ରଖେ। ଆଇରନ୍ ବ୍ୟତୀତ ବିଟ୍ରେ ନାଇଟ୍ରେଟସ୍ ରହିଥାଏ, ଯାହା ଆମ ରକ୍ତ କଣିକା ଗୁଡ଼ିକୁ ଆରାମ ଦେଇଥାଏ ଏବଂ ଉକ୍ତ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରେ। ତେଣୁ ହାଇ ବ୍ଲଡ୍ ପ୍ରେସରରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ବିଟ୍ ଜୁସ୍ ବେଶ୍ ଭଲ ହୋଇଥାଏ। ବିଟ୍ ଜୁସ୍ରେ କମ୍ କ୍ୟାଲୋରି ରହିବା ସହ ଫାଇବରର ମାତ୍ରା ଅଧିକ ଥାଏ, ଯାହାକି ଦୀର୍ଘ ସମୟ ଧରି ଆମ ପେଟକୁ ଫୁଲ୍ ରଖିଥାଏ, ଯାହା ଆମ ଓଜନ ହ୍ରାସ କରିବାରେ ମଧ୍ୟ ସାହାଯ୍ୟ କରେ। ଏହା ସହ ବିଟ୍ ଜୁସ୍ରେ ଡାଇଟାରୀ ଫାଇବର ମଧ୍ୟ ଥାଏ, ଯାହା ଆମ ପାଚନ ତନ୍ତ୍ରକୁ ସୁସ୍ଥ ରଖିବା ସହ କୋଷ୍ଠକାଠିନ୍ୟ ସମସ୍ୟାକୁ ମଧ୍ୟ ଦୂର କରେ। ବିଟ୍ ଜୁସ୍ରେ ନ୍ୟାଚୁରାଲ ସୁଗାର ଏବଂ ଭିଟାମିନ୍ସ ଭରପୁର ମାତ୍ରାରେ ରହିଥାଏ, ଯାହା ଆମ ଶରୀରକୁ ସତେଜତା ଏବଂ ଏନର୍ଜି ପ୍ରଦାନ କରେ। ଖାସ୍ କରି ଶୀତଦିନେ ଆମ ଶରୀରକୁ ଏକ୍ସଟ୍ରା ଏନର୍ଜିର ଆବଶ୍ୟକ ରହିଥାଏ। ବିଟ୍ ଜୁସ୍ ଆମ ହାର୍ଟକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରେ। ବ୍ଲଡ୍ ଫ୍ଲୋକୁ ତ୍ୱରାନ୍ୱିତ କରିବା ସହ କୋଲେଷ୍ଟ୍ରଲ କଣ୍ଟ୍ରୋଲରେ ମଧ୍ୟ ସାହାଯ୍ୟ କରେ। ସେଥିପାଇଁ ଶୀତଦିନେ ବିଟ୍ ଜୁସ୍ ନିହାତି ସେବନ କରନ୍ତୁ। ସପ୍ତାହକୁ ଅତି କମ୍ରେ ଦୁଇଥର ଏହି ଜୁସ୍ ପିଅନ୍ତୁ, ଦେଖିବେ ଫାଇଦାରେ ରହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।